କେତେ ଭୟଙ୍କର ମୁହଁ, କି ଭୟଙ୍କର ମୁହଁ! ଭୟଙ୍କର ମୁହଁ, ଜାଣିନି ତା ଶରୀରରେ କେତେ ଶକ୍ତି। ତା ମାନେ ଏବେ ଜାଗା ଛାଡ଼ି ପଳେଇବାଟା ଭଲ ହବ।
ଆଇନାରେ ନିଜ ପ୍ରତିବିମ୍ବ ଦେଖି ଦୈତ୍ୟରାଜର ମୁହଁ ବୋଲି ଭାବିଲା ମୂର୍ଖ ରାକ୍ଷସ।
ତେବେ ଏବେ ଚାଲିଗଲା ଜଟାଭୀଷଣ। ଜଟାଭୀଷଣ କିନ୍ତୁ ଆଉ ଥରେ ଆସିବ। କ୍ଷୁଧାର ଜ୍ୱାଳା ନ ମେଣ୍ଟିବା ପର୍ଯ୍ୟନ୍ତ ଜଟାଭୀଷଣ କିନ୍ତୁ ସହଜରେ ଏଠୁ ଯିବାକୁ ଚାହିଁବନି। ଆସିବ ସିଏ।
ସତରେ ସୁରେନ୍ଦ୍ର, ତମେ ହସେଇଲ। ଗୋଟିଏ ପକ୍ଷୀ, ସିଏ ପୁଣି ଅମୂଲ୍ୟ।
ମୁଁ ମିଛ କହୁନି ରାଣୀ, ଏ ପକ୍ଷୀ ସତରେ ଅମୂଲ୍ୟ। ପୁରାପୁରି ଅବିକଳ ମଣିଷ ପରି କଥା କୁହେ।
କଣ ଯେ କହୁଛ ସୁରେନ୍ଦ୍ର, ପକ୍ଷୀ ସିଏ ପୁଣି ମଣିଷ ଭଳି କଥା କହିପାରେ?
ଠିକ ଅଛି, ତମର ବିଶ୍ୱାସ ହଉନି ତ? ଆଚ୍ଛା ପକ୍ଷୀ, ଇଏ ହେଲେ ମହାରାଣୀ। ମହାରାଣୀଙ୍କୁ ପ୍ରଣାମ କର।
ଏ ମା, ସତରେ ତ?
କଣ ଠିକ କହିଥିଲି ନା? ଏବେ ବିଶ୍ୱାସ ହେଲା ତ? ଗୋଟେ କାମ କର, ଏଇ ପକ୍ଷୀକୁ ତମେ ତମ କକ୍ଷରେ ରଖ, ସୁନା ବାସନରେ ତାକୁ ଖାଇବାକୁ ଦିଅ, ପୋଷା ମନାଅ, ଭଲ ପାଅ, ଆଦର ଯତ୍ନ କର, ତାକୁ ଗେଲ କର। ଦେଖିବ ତା ସହିତ କଥା ହେଲେ ତମର ସମୟ କଟିଯିବ ଆଉ ମନ ବି ଭଲ ରହିବ। ନିଅ ନିଅ, ଏଇ ନିଅ ନିଅ ନିଅ, ଏଇ ନିଅ, ଏଇ ନିଅ। ଏବେ ଇଏ ତମର ପକ୍ଷୀ, ନିଅ।
ଚମତ୍କାର ଉପହାର ମହାରାଜ, ଏଇ ଉପହାର ମୋର ବହୁତ ପସନ୍ଦ ହେଇଛି।
ଯା ହଉ, ଏଥର ଏ ଘରେ ଯାହା ଯାହା ଘଟିବ ସବୁ ଜାଣିପାରିବି ମୁଁ। ଆଜି ଜଣା ପଡ଼ିଯିବ ମଣିମଲ୍ଲିକାର ଅସଲ ରୂପଟା କ'ଣ। ଆଜି ମଲ୍ଲିକା, ତମେ ପକ୍ଷୀ ସହିତ କଥା ହୁଅ, ଏଥର ମୁଁ ଆସୁଛି।
ରହ ରହ, ତୋ ରହିବା ପାଇଁ ପ୍ରଥମେ ଗୋଟିଏ ବ୍ୟବସ୍ଥା କରେ। ଆରେ କିଏ କୋଉଠି ଅଛ? ଶୀଘ୍ର ଗୋଟେ ପଞ୍ଜୁରୀର ବ୍ୟବସ୍ଥା କର ଦେଖି।
ଆରେ ପକ୍ଷୀ ପାଇଁ ଗୋଟେ ପଞ୍ଜୁରୀ ବ୍ୟବସ୍ଥା କଲ ଦେଖି।
ପାୟଲ, ତମେ ଟିକେ ଶୋଇପଡ଼ ପାୟଲ, ମୁଁ ଚେଇଁଛି। ଜଟା ଭୀଷଣ ଆସିଲେ ମୁଁ ତମକୁ ଉଠେଇ ଦେବି।
ସେତେବେଳେ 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 ଭୟ କରି ଚାଲିଯିବାଟା ଉଚିତ ହେଲାନି ମୋର। ଘର ଭିତରେ କିଏ ନା କିଏ ପଶିକି ବସିଛି, ସେ ନିଜକୁ ଦୈତ୍ୟ କହୁଛି। କେତେ ବଡ଼ ଦୈତ୍ୟ ସେଇଟା ଥରେ ଦେଖି ନେବା ଦରକାର। ଏଇ ଏବେ ଆସ, ଯେତେ ବଡ଼ ଦୈତ୍ୟ ତୁ ହ ନା କାହିଁକି, ମୁଁ ତତେ ଜମାରୁ ଭୟ କରେନି, ଭୟ କରେନି ମୁଁ ତତେ।
ପାୟଲ, ପାୟଲ, ଉଠ, ସେ ରାକ୍ଷସ ପୁଣି ଆସିଛି। ଉଠ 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 ଉଠ।
ଅହଙ୍କାରୀ ରାକ୍ଷସ, ପୁଣି ଆସିଛୁ ଏଠିକି। ସାବଧାନ ସାବଧାନ, ମୁଁ ଯଦି ରାଗିଯିବି ତାହେଲେ ତୁ ଜାଣିବୁ ତୋର ମୃତ୍ୟୁ ସୁନିଶ୍ଚିତ।
ତୁ ସତରେ ଦୈତ୍ୟ କି ନୁହଁ ପ୍ରମାଣ ଦରକାର ମୋର। ସେତେବେଳ ଠାରୁ ତୁ ମତେ ଉପାସରେ ରଖିଛୁ, ପେଟରେ ଭୋକର ଜ୍ୱାଳା ସହି ହଉନି। ଦେଖା ଦେଖି ତୋର ନଖକୁ, ଦେଖିବି ତୁ କେତେ ବଡ଼ ଦୈତ୍ୟ।
ଫୁଲରେ ସଜ ହେଲେ ମହାରାଣୀ ସବୁ ସମୟରେ ସୁନ୍ଦର ଲାଗନ୍ତି।
ଲାଗନ୍ତି, ଲାଗନ୍ତି। ଫୁଲରେ ସଜ ହେଲେ ମହାରାଣୀ ସବୁ ସମୟରେ ସୁନ୍ଦର ଲାଗନ୍ତି।
ପକ୍ଷୀ କିନ୍ତୁ ସୁନ୍ଦର ନକଲ କରି କଥା ହଉଛି।
ପକ୍ଷୀ କିନ୍ତୁ ସୁନ୍ଦର ନକଲ କରି କଥା କହୁଛି। ହସୁଛ କାହିଁକି? ହସନି, କାମରେ ମନ ଦିଅ।
ଏମା, କକ୍ଷ ଭିତରେ ହଠାତ୍ କରି ଏ ଝଡ଼ କୋଉଠୁ ଆସିଲା?
ତମେ ମାନେ ଏବେ ଯାଅ, ମୋ ଦେହ ଭଲ ଲାଗୁନି। ତମେ ମାନେ ଏବେ ଯାଅ ଏଠୁ।
ଆଜ୍ଞା
ଯଥା ଆଜ୍ଞା ମହାରାଣୀ।
ପ୍ରଣାମ ରାଣୀମା।
ତମମାନଙ୍କୁ କେତେ ଥର କହିଛି, ଏଠି ସେଠି ଯେତେବେଳେ ସେତେବେଳେ ଆସି ପହଞ୍ଚିଯିବନି। କଥା ଶୁଭୁନି ବୋଧେ। ମହାରାଜ ବା ଅନ୍ୟ କେହି ଯଦି ଦେଖିଦେବେ କଣ ହବ ଥରେ ଭାବି ଦେଖିଛ? ତାହେଲେ ତ ସମସ୍ତେ ଜାଣିଯିବେ, ସମସ୍ତେ ବୁଝିପାରିବେ ମୁଁ ମଣିଷ ନୁହେଁ, ମୁଁ ଗୋଟେ ରାକ୍ଷସୀ।
କିନ୍ତୁ ଆମ ଦୁଇ ଜଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ରାଣୀମା।
କି କଥା?
2 ଦିନ ପାଇଁ ଆମ ଦେଶକୁ, ମାନେ ରାକ୍ଷସ ରାଜ୍ୟକୁ ଯାଇ ବୁଲି ଆସିବାକୁ ଦିଅନ୍ତୁ ରାଣୀମା।
ଏଠି ମଣିଷମାନଙ୍କ ସହ ରହି ଆମେମାନେ କେମିତି ମଣିଷ ମଣିଷ ହେଇଗଲୁଣି।
ଠିକ କହିଛୁ। ୟା ପରେ ତ ଆମକୁ ଆଉ ସେଠି ରହିବାକୁ ଦେବେନି, ବାହାର ବାହାର କହିକି ତଡ଼ି ଦେବେ।
ତେଣୁ 2 ଦିନ ଛୁଟି ଦିଅନ୍ତୁ ରାଣୀମା।
ଜମା ବି ଛୁଟି ଦେଇ ହବନି ଏବେ। ଯେବେ ମୁଁ ଭାବିବି ସେତେବେଳେ ମୁଁ ତମ ଦୁଇ ଜଣଙ୍କୁ ରାକ୍ଷସ ରାଜ୍ୟକୁ ପଠେଇଦେବି, ତା ଆଗରୁ ନୁହେଁ। କଥାଟା ଭଲ କରି ମୁଣ୍ଡରେ ପୂରେଇଥିବ।
ଯଥା ଆଜ୍ଞା ରାଣୀମା।
କି ଅଦ୍ଭୁତ ଘଟଣା! ମହାରାଣୀ ମଣିଷ ନୁହନ୍ତି, ରାକ୍ଷସୀ। ଏ କଥା ତ ମହାରାଜଙ୍କୁ ଯେତେ ଶୀଘ୍ର ସମ୍ଭବ ଜଣେଇବାକୁ ପଡ଼ିବ।
ଜଲ୍ଦି ଦେଖା ତୁ ତୋ ନଖକୁ, ଦେଖିବା ତୁ କେତେ ବଡ଼ ଦୈତ୍ୟ।
ତୁ ମୋର ହାତର ନଖ ଦେଖିବାକୁ ଚାହୁଁଛୁ ତ? ଦେଖ ତେବେ, ଦେଖ।
ଆରେ ବାପରେ, ଆରେ ଇଏ ତ ଦୈତ୍ୟରାଜର ବହୁତ ବଡ଼ ନଖ। କି ଧାର! ଯାହା ନଖରେ ଏତେ ଧାର, ଜଣା ନାହିଁ ତା ଶରୀରରେ କେତେ ଶକ୍ତି ଥିବ।
ରାକ୍ଷସ, ଏବେ ତୁ ନିଶ୍ଚୟ ବୁଝିପାରିଛୁ ଯେ ତୁ ମୋର ନଖର ବି ଯୋଗ୍ୟ ନୁହେଁ।
ନା ନା, ଏବେ ବି ବିଶ୍ୱାସ ହଉନି ମୋର ଯେହେତୁ ଦୈତ୍ୟ। କେବଳ ନଖରୁ ତ ସବୁ ପ୍ରମାଣ ମିଳିପାରିବନି। ଦେଖେଇଲୁ, ଦେଖେଇଲୁ ତୋର ଥୁ ଥୁ କେମିତି, ତେବେ ଯାଇ ଜାଣିବି।
ଥୁ ଥୁ।
କଣ ହେଲା? ତୋର ସୋର ଶବ୍ଦ ନାହିଁ କାହିଁକି? ଦେଖା ତୋର ଥୁ ଥୁ ଦେଖା।
ଏଥର କଣ କରିବି? ଛେପ ଦେଖିବି କେମିତି?
ତୁ ମୋର ଛେପ ଦେଖିବାକୁ ଚାହୁଁଛୁ? ଦେଖ ତାହେଲେ, ଦେଖ।
ଆରେ ବାପରେ, ଇଏ ତ ଛେପ ନୁହେଁ, ଗରମ ଗରମ ଲାଗୁଛି। ତାହେଲେ ସତରେ ଦୈତ୍ୟ। ତାହେଲେ ମୋର ଏବେ କଣ ହବ? ମତେ ତ ତାହେଲେ ଏବେ ଉପାସରେ ରହି ମରିବାକୁ ହବ। ନା ନା ନା, ଆଉ ଥରେ ତାହେଲେ ଭଲ କରି ଦେଖିବାକୁ ପଡ଼ିବ। ଆଉ ଥରେ ଦେଖା, ଦେଖା ତୋ ଜୀବ ଦେଖା। ଯଦି ତୁ ଦୈତ୍ୟ ତାହେଲେ ତୋ ଜିଭରେ ଧାର ଥିବ ନିଶ୍ଚୟ। ଦେଖା ଯିବ। ଦେଖେଇଲୁ ତୋ ଜିଭରେ କେତେ ଧାର ଅଛି।
ଏ ରାକ୍ଷସ, ଦେଖ, ଅନେକ ସମୟ ଧରି ତୋର ଅନେକ କଥା ମୁଁ ସହ୍ୟ କଲିଣି, ଏଥର ଶେଷ। ଏଥର ଯଦି ତୁ ମତେ ବିରକ୍ତ କଲୁ ତାହେଲେ ମୁଁ ତୋର ହାଡ଼ ମାଂସ ଚୋବେଇକି ଖାଇବି। ଦେଖ, ଦେଖ ମୋର ଜିଭ।
ଏଇଟା ସୁଯୋଗ, ଜିଭଟା ଟାଣି ଛିଡ଼େଇ ଦେଲେ ଏଇଟା ଦୈତ୍ୟକୁ ଉଚିତ ଶିକ୍ଷା ହବ। ଏ ବାବାଲୋ, କି ଧାର ମାଲୋ!
ଏଥର ମନେ ହେଉଛି ଆସିବନି, ବହୁତ ଡରି ଯାଇଛି ସିଏ।
ମୋର ମନେ ହେଉଛି ସେ ପୁଣି ଆସିବ। ତାକୁ ଏଠାକୁ ଆସିବାକୁ ହିଁ ହବ।
ଯେବେ ମୁଁ ଭାବିବି ସେତେବେଳେ ମୁଁ ତମ ଦୁଇ ଜଣଙ୍କୁ ରାକ୍ଷସ ରାଜ୍ୟକୁ ପଠେଇଦେବି, ତା ଆଗରୁ ନୁହେଁ। କଥାଟା ଭଲ କରି ମୁଣ୍ଡରେ ପୂରେଇଥିବ।
ଯଥା ଆଜ୍ଞା ରାଣୀ ମା।
ଏଇ ଅଦ୍ଭୁତ କିମ୍ଭୂତକୁ ନେଇ ମୁଁ ମହା ଅସୁବିଧାରେ ପଡ଼ିଲିଣି। ଏଇ ଅସଭ୍ୟ ମୂର୍ଖ ଦୁଇଟା ଯାକ ପାଇଁ ମୁଁ ନିଶ୍ଚୟ ଦିନେ ବିପଦରେ ପଡ଼ିଯିବି। କଣ ହବ ସେତେବେଳେ?
ଠିକ ହବନି। ମହାରାଜାଙ୍କୁ ଏବେ ଯାଇ କଥାଟା କହିଦେବାକୁ ପଡିବ।
ପକ୍ଷୀ, ପକ୍ଷୀ, ତୁ ଯା ନା। ପକ୍ଷୀ, ପକ୍ଷୀ ଫେରିଆ ଆସ ଶୁଆ, ଆସ ଫେରି। ପକ୍ଷୀ, ପକ୍ଷୀ ଯା ନା ପକ୍ଷୀ।
ସେଇ ଶିକାରକୁ କୌଣସି ପ୍ରକାର ହାତ ଛଡ଼ା ହବାକୁ ଦେବିନି। ତାହେଲେ ମତେ ଆଉ ଖାଦ୍ୟ ମିଳିବନି, କୌଣସି ପ୍ରକାର ଜୁଟିବନି। ଭିତରେ ଯିଏ ବା ଥାଉ, ଯିଏ ବା ଥାଉ, ତା ପାଖକୁ ଯିବାକୁ ପଡ଼ିବ ମତେ। କିଛି ସୋର ଶବ୍ଦ ନାହିଁ। କଣ କରୁଛି ଭିତର କବାଟ ବନ୍ଦ କରି? ଘର ଭିତରେ ଯିଏ ବି ଅଛି, ସିଏ ଯଦି ଏତେ ଭୟଙ୍କର ଆଉ ଏତେ ଶକ୍ତିଶାଳୀ ହେଇଛି, ତେବେ ଘର ଭିତରେ ବନ୍ଦ କରି ରହିଛି କାହିଁକି? କାହାର ଭୟ ତାର? ବାହାରକୁ ଆସ, ବାହାରକୁ ଆସ କହୁଛି। ଆରେ, ଘର ଭିତରେ କିଏ ଅଛି? କବାଟ ଖୋଲ, କବାଟ ଖୋଲ କହୁଛି।
ହେଇ ତ, ରାକ୍ଷସଟା ପୁଣି ଆସିଲାଣି।
ମା!
ଗୋଟେ ଖୁବ୍ ଖୁସ୍ ଛୁଆର ଗଳାର ଶବ୍ଦ ଶୁଭିଲା ଭଳି ଲାଗୁଛି। ଏଇ ଏଇ, ଖୁବ୍ ଖୁସ୍ର ଛୁଆ, ଭଲ ଦଶା ଅଛି ଯଦି କହ, ତୋ ସହିତ କିଏ ଅଛି? କିଏ ଅଛି?
ଘର ଭିତରେ ମଣିଷ ଅଛନ୍ତି।
ମଣିଷ, ମଣିଷ ଅଛି ଭିତରେ।
ଏକ ଅଦ୍ଭୁତ କଥା ମହାରାଜ।
କାହିଁକି, କଣ ହେଇଛି?
ଆପଣ ମହାରାଣୀଙ୍କ ଉପରେ ନଜର ରଖିବାକୁ କହିଥିଲେ, ମୁଁ ବି ରଖିଥିଲି। ମହାରାଣୀ ମଣିଷ ନୁହନ୍ତି, ରାକ୍ଷସୀ। ହଁ ମହାରାଜ, ମୁଁ ନିଜ ଆଖିରେ ଯାହା ଦେଖିଲି ଆଉ ଯାହା ଶୁଣିଲି, ସେଇଟା ଗୋଟେ ଅଦ୍ଭୁତ ଘଟଣା। ସେଥିପାଇଁ ସଙ୍ଗେ ସଙ୍ଗେ ଚାଲି ଆସିଲି ଆପଣଙ୍କୁ ଖବର ଦେବାକୁ।
କଣ?
ମା, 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 ମା! ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଦୈତ୍ୟ, ଦୈତ୍ୟ ନା?
ଏବେ ମୁଁ କଣ କରିବି?
ମଣିଷର ଛୁଆ, ଆଜି ଗୋଟେ ବହୁତ ବଡ ଭୋଜି ହବ ମୋର।
କେମିତି ଏ ଭୟଙ୍କର ରାକ୍ଷସ ପାଖରୁ ବଞ୍ଚେଇବି ସେନାପତି ମହାଶୟଙ୍କୁ? ଏଇ ରାକ୍ଷସର ଶକ୍ତିକୁ କେହି ଆମେ ପାରିବୁନି।
ତୁ ଯାହା କହୁଛୁ ସବୁ ଠିକ ତ? ତୋର କିଛି ଭୁଲ ନାହିଁ ତ?
ନାଇଁ ମହାରାଜ, ମୁଁ ନିଜ ଆଖିରେ ଯାହା ଦେଖିଲି ସେଇଆ ହିଁ ଆପଣଙ୍କୁ କହିଲି।
ସୁରେନ୍ଦ୍ର ନିଶ୍ଚୟ ଆଗଥର ସନ୍ଦେହ କରିଥିଲେ, ଆଉ ସେଇଥିପାଇଁ ଏଇ ପକ୍ଷୀକୁ ଆଣିଥିଲେ ମୋ ଉପରେ ନଜର ରଖିବା ପାଇଁ। କଣ ହବ ଏଥର? ସୁରେନ୍ଦ୍ର ଯଦି ସେଇ ପକ୍ଷୀ କଥାରେ ବିଶ୍ୱାସ କରନ୍ତି, ତାହେଲେ ଯେ ସର୍ବନାଶ ହେଇଯିବ।
ଯାହା କରିବା କଥା ମତେ କରିବାକୁ ପଡ଼ିବ।
ଯଦି ପ୍ରମାଣ ନ ମିଳେ ଯେ ତୁ ମହାରାଣୀଙ୍କ ବିଷୟରେ ସବୁ ସତ କହୁଛୁ, ତାହେଲେ କିନ୍ତୁ ତତେ କଠୋର ଶାସ୍ତି ଦେବି।
ମୋ କଥାକୁ ବିଶ୍ୱାସ କରନ୍ତୁ ମହାରାଜ, ମୁଁ କେବେ ବି ମିଛ କଥା କହେନି।
ଠିକ ଅଛି, ଏଥର ଯାହା କହୁଛି କିନ୍ତୁ ମନ ଦେଇ ଶୁଣ। ତତେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ଦଉଛି।
କୁହନ୍ତୁ ମହାରାଜ, କଣ କରିବାକୁ ହବ?
ଯେମିତି ବି ହଉ, ଯୋଉଭଳି ଭାବରେ ହଉ, ସେଇ ପକ୍ଷୀକୁ କିନ୍ତୁ ମିଥ୍ୟାବାଦୀ ପ୍ରମାଣିତ କରିବାକୁ ହବ। ଏତେଟା ମିଥ୍ୟାବାଦୀ ପ୍ରମାଣିତ କରିବାକୁ ହବ ଯେ ସୁରେନ୍ଦ୍ର ସେଇ ପକ୍ଷୀକୁ ଆଉ କେବେ ବି ବିଶ୍ୱାସ କରିବେନି। ଯାହା କରିବାର କଥା ଏହି ମୁହୂର୍ତ୍ତରେ କରିବାକୁ ହବ, ନହେଲେ ବହୁତ ଡେରି ହେଇଯିବ।
ପ୍ରଣାମ ରାଣୀମା, ଆଦେଶ କରନ୍ତୁ।
ମନ ଦେଇ ଶୁଣ ତମେମାନେ।
ତୁ ସାରା ରାତି ମହାରାଣୀଙ୍କ ଉପରେ ନଜର ରଖିବୁ। ମହାରାଣୀ ରାତିରେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ସବୁ ଖବର ମୋର ଦରକାର, ବୁଝିଲୁ?
ଠିକ ଅଛି ମହାରାଜ, ସକାଳ ହବା ମାତ୍ରେ ଆପଣ ସବୁ ଖବର ପାଇଯିବେ ମୋ ପାଖରୁ।
ପ୍ରହରୀମାନଙ୍କର ପ୍ରଥମ ପ୍ରହରର ଘଣ୍ଟା ବାଜିଲେ ଅଦ୍ଭୁତ, ତୁ ଏଇ ପରଦା ଆଢୁଆଳରେ ବସି ଘର ଘର କରି ଚକି ଘୁରେଇବୁ।